ସୌରମଣ୍ଡଳର ଗ୍ରହମାନଙ୍କର ଆମ ଜାତକରେ ଥିବା ଅବସ୍ଥିତି ହିଁ କହିଥାଏ କି ଆମର ଜୀବନରେ ସମସ୍ୟାର ଆଗମନ କେବେ ଓ କେମିତି ହେବ। ଗ୍ରହମାନଙ୍କର ସିଧା ପ୍ରଭାବ ଆମ୍ଭମାନଙ୍କର ଜୀବନ ଉପରେ ପଡ଼ିଥାଏ। ଯେମିତି ଯେମିତି ଗ୍ରହମାନଙ୍କର ଦିଗ ବଦଳିଥାଏ, ସେମିତି ସେମିତି ଆମ ରାଶିମାନଙ୍କର ଦିଗ ବି ବଦଳିଥାଏ। ଏଥର ଗ୍ରହମାନଙ୍କର ଦିଗରେ କିଛି ପରିବର୍ତ୍ତନ ହେବାକୁ ଯାଉଛି। ସେହି ଗ୍ରହ ଓ ନକ୍ଷତ୍ରମାନଙ୍କର ଆଧାରରେ ଆମେ କିଛି ଏମିତି ରାଶିଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନଙ୍କୁ ଆଗାମୀ ସମୟରେ ବହୁତ ଲାଭ ମିଳିବାର ଯୋଗ ଅଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ପ୍ରଥମରେ ରହିଛି ମେଷ ରାଶି। ଏହି ମହାସଂଯୋଗ ପାଇଁ ମେଷ ରାଶିର ଲୋକମାନଙ୍କର ଧନ, ପ୍ରତିଷ୍ଠା, କୀର୍ତ୍ତିରେ ବୃଦ୍ଧି ହେବ। କ୍ୟାରିୟରରେ ବଡ଼ ସଫଳତା ମିଳିପାରେ। ଅଟକି ରହିଥିବା ଧନ ଜଲ୍ଦି ମିଳିଯିବ। ପରିବାରର ପରିବେଶ ବଡ଼ ସୁଖମୟ ରହିବ। ଏହି ରାଶିର ଜାତକରେ ବୁଧାଦିତ୍ୟ ବିରାଜମାନ ଅଛନ୍ତି, ଯେଉଁ କାରଣରୁ ଆପଣଙ୍କୁ ନୂଆ ନୂଆ ଅବସର ମିଳିବ। ଏବେ ରହିଛି ମିଥୁନ ରାଶି। ଚାକିରିରେ ଆପଣଙ୍କୁ ନୂତନ ଦାୟିତ୍ୱ ମିଳିବ। ପରିବାର ଲୋକମାନେ ଆପଣଙ୍କର ସମସ୍ତ କାମରେ ସାହାଯ୍ୟ କରିବେ। ପ୍ରେମୀ ଯୋଡ଼ିଙ୍କ ପାଇଁ ରୋମାନ୍ସର ଏହା ଭଲ ସମୟ ଅଟେ। ଦାମ୍ପତ୍ୟ ଜୀବନ ଭଲ ରହିବ। ପ୍ରପର୍ଟି ଇନଭେଷ୍ଟ କରିବାର ଭଲ ସମୟ ଅଟେ। ବିଜନେସ୍ କରୁଥିବା ବ୍ୟକ୍ତିମାନଙ୍କର ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯିବ। ଏବେ ରହିଛି କର୍କଟ ରାଶି। ପରିବାରରେ ଖୁସି ଆଣିବାରେ ଆପଣଙ୍କର ବହୁତ ବଡ଼ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ଘରେ କୌଣସି ନୂଆ ଅତିଥି ଆସିପାରନ୍ତି। ନବବିବାହିତ ଯୋଡ଼ିଙ୍କ ପାଇଁ କୌଣସି ସ୍ଥାନକୁ ବୁଲିଯିବା ପାଇଁ ଏହା ଭଲ ସମୟ ଅଟେ। ଆପଣଙ୍କୁ ବ୍ୟବସାୟ ଓ ପ୍ରପର୍ଟି କାରଣରୁ ଯାତ୍ରା କରିବାକୁ ପଡ଼ିବ। ଏଥିରେ ଆପଣଙ୍କୁ ସଫଳତା ହାସଲ ହେବ। ଏବେ ରହିଛି କନ୍ୟା ରାଶି। ଚାକିରି ଓ ବିଜନେସ୍ କରୁଥିବା ବ୍ୟକ୍ତିଙ୍କୁ କୌଣସି ଶୁଭ ସମାଚାର ମିଳିପାରେ। ବହୁତ ସମୟ ହେବ ଅଟକିଥିବା କାମ ଆରମ୍ଭ ହୋଇଯିବ। ଆପଣଙ୍କର ମନ ପ୍ରସନ୍ନ ରହିବ, ଯେଉଁଠୁ ଅଚାନକ ଧନପ୍ରାପ୍ତି ହେବ। ସମ୍ମାନ ପ୍ରତିଷ୍ଠା ବଢ଼ିବ। ପ୍ରପର୍ଟି ସମ୍ବନ୍ଧିତ ମାମଲା ସମାଧାନ ହୋଇଯିବ। ବନ୍ଧୁମାନଙ୍କର ପୂର୍ଣ୍ଣ ସହଯୋଗ ମିଳିବ। ଧନପ୍ରାପ୍ତିର ସୁଯୋଗ ରହିଛି। ଏବେ ରହିଛି କୁମ୍ଭ ରାଶି। ଏହି ରାଶିର ଲୋକମାନେ ରୋଗମୁକ୍ତ ହୋଇଯିବେ। ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଚାକିରିରେ ମାନ ସମ୍ମାନ ମିଳିବ। ଶତ୍ରୁ ଉପରେ ବିଜୟ ହାସଲ କରିବେ। ଆପଣଙ୍କର ସନ୍ତାନ ଆପଣଙ୍କୁ କୌଣସି ଖୁସି ଖବର ଦେଇପାରେ। ବେରୋଜଗାରଙ୍କୁ ରୋଜଗାର ମିଳିବାର ସମ୍ଭାବନା ରହିଛି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।